ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ମାଲିକାନାରେ ଥିବା ନିଗମାନନ୍ଦ ଆସୋସିଏଟ୍ ଦ୍ୱାରା କୃଷି ଯନ୍ତ୍ର ବିକ୍ରିରେ ଦୁର୍ନୀତି ଓ ହେରଫେର କରାଯାଇଥିବା ଅଭିଯୋଗ ଆଣିଛି ବିଜେପି। 2017-18 ଆର୍ଥିକ ବର୍ଷରୁ 2019-20 ବର୍ଷ ମଧ୍ୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଅଣଚାଷୀ, ଗରିବ ଓ ଅନୁସୂଚିତ ଜାତି ଜନଜାତି ବ୍ୟକ୍ତିଙ୍କ ନାଁରେ ଚଞ୍ଚକତା କରାଯାଇ ସରକାରୀ ରିହାତିକୁ ହରିଲୁଟ୍ କରାଯାଇଥିବା ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରାଯାଇଛି। ଏହି ଦୁର୍ନୀତିର ଚେର ପଶ୍ଚିମବଙ୍ଗର ଦାନ୍ତୁନ ପର୍ଯ୍ୟନ୍ତ ଲମ୍ବିଥିବା ସେମାନେ ଅଭିଯୋଗ କରିଛନ୍ତି। ଆସନ୍ତା ସପ୍ତାହ ମଧ୍ୟରେ ସମ୍ପୃକ୍ତ ବିଷୟ ଉପରେ ତଦନ୍ତ କରାଯିବା ସହ ବିଧାୟକଙ୍କୁ ଗିରଫ କରାଯିବାକୁ ବିଜେପି ପକ୍ଷରୁ ଦାବି କରାଯାଇଛି। ଏହା ଉପରେ ଯଦି ଉଚିତ ତଦନ୍ତ କରାନଯାଏ, ଭିଜିଲାନ୍ସ ଅଫିସ ଘେରାଉ କରାଯିବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ନେତୃବୃନ୍ଦମାନେ ଚେତାବନୀ ଦେଇଥିଲେ। ରବିବାର ଅପରାହ୍ନରେ ବାଲିଆସ୍ଥିତ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଏ ସମସ୍ତ ବିଷୟ ଉଠାଇ ବିଧାୟକ ଓ ଶାସକ ଦଳକୁ କଟୁ ସମାଲୋଚନା କରିଥିଲେ। ଏଥିସହିତ ବିଧାୟକ ଶ୍ରୀ ପରିଡ଼ାଙ୍କର ଦୁଇ ଜଣ ବ୍ୟବସାୟ ସହାୟକଙ୍କର ଆକାଉଣ୍ଟ ତଦାରଖ କରାଯିବାକୁ ସେ ଦାବି କରିଥିଲେ। ଏହି ପ୍ରସଙ୍ଗ ବିରୋଧୀ ଦଳଙ୍କ ଦ୍ୱାରା ବିଧାନସଭାରେ ଉଠାଯିବ ବୋଲି ଶ୍ରୀ ଦାସ ଗଣମାଧ୍ୟମର ପ୍ରତିନିଧିଙ୍କୁ କହିଥିଲେ। ଦଳର ବରିଷ୍ଠ କୃଷକ ନେତା ବିପିନ ବିହାରୀ ଦାସ ଗୋଟିଏ ହାର୍ଭେଷ୍ଟରକୁ ଦୁଇଥର ବିକ୍ରି କରାଯାଇ ମୁନାଫା କରାଯାଇଛି ବୋଲି ଦର୍ଶାଇଥିଲେ। ବିଧାୟକ ଶ୍ରୀ ପରିଡ଼ାଙ୍କର ସଂସ୍ଥା ଦ୍ୱାରା ହୋଇଥିବା ଦୁର୍ନୀତି ଉପରେ ତଦନ୍ତ ପାଇଁ ଭିଜିଲାନ୍ସ ନିର୍ଦ୍ଦେଶକ 2020 ଫେବୃଆରୀ 27ରେ ବାଲେଶ୍ୱର ଭିଜିଲାନ୍ସ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଏସ୍ପି ଅତିରିକ୍ତ ଏସ୍ପିଙ୍କୁ ଏହାର ଅନୁସନ୍ଧାନ ପାଇଁ ଆଦେଶ ଦେଇ କର୍ତ୍ତବ୍ୟ ସାରିଥିଲେ। ବିଧାୟକ ନିଜ ପଦବୀରୁ ଇସ୍ତଫା ଦେଇ ଭିଜିଲାନ୍ସ ତଦନ୍ତର ସମ୍ମୁଖୀନ ହେବାକୁ ବିଜେପି ଆହ୍ୱାନ ଦେଇଛି। ଏଥିସହ କୃଷି ବିଭାଗର ଅଧିକାରୀଙ୍କ ବିରୋଧରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଏବଂ ଅଭିଯୋଗ ପାଇ ସାରିବା ପରେ ଫାଇଲକୁ ଚାପି ଦେଇଥିବା ଅତିରିକ୍ତ ଏସ୍ପିଙ୍କ ବିରୋଧରେ ମଧ୍ୟ ପଦକ୍ଷେପ ନେବାକୁ ଦଳ ପକ୍ଷରୁ ଦାବି କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ସରପଞ୍ଚ କାର୍ତ୍ତିକ ଚନ୍ଦ୍ର ଗିରି ଏବଂ ବିଜେପି ବାଘାଯତୀନ ମଣ୍ଡଳ ସଭାପତି କୃଷ୍ଣା ସାହା, ଜିଲ୍ଲା ପରିଷଦର ସଭ୍ୟ ସୀତାରାମ ପ୍ରଧାନ, ସରିତା ଗିରି, ବିପିନ ମାରାଣ୍ଡି ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏ ବାବଦରେ ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କୁ ଯୋଗାଯୋଗ କରାଯାଇଥିଲେ ବି ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଥିବାରୁ ଯୋଗାଯୋଗ ହୋଇପାରିନଥିଲା।
ଆଜିକାର ଯେଉଁ ସାମ୍ବାଦିକ ସମ୍ମିଳନୀ ଥିଲା, ଆଜିକାର ବିଧାୟକ ରେମୁଣା ସୁଧାଂଶୁ ଶେଖର ପରିଡ଼ା ଯେଉଁ ଭାବରେ ଚଞ୍ଚକତା କରିକି ଗଭର୍ଣ୍ଣମେଣ୍ଟ ଟଙ୍କାକୁ ହଡ଼ପ କରୁଛନ୍ତି, ହରିଜନ ଆଦିବାସୀ ଲୋକଙ୍କ ନାଁରେ ଏଇ ଯେଉଁ କୃଷି ଯନ୍ତ୍ରପାତିକୁ ତାଙ୍କ ନାଁକୁ ଦେଉଛନ୍ତି, ଫେର ଟଙ୍କା ପଇସା ନେଇଯାଉଛନ୍ତି। ଏଇ କଥାଟାକୁ ଆଜି ଲୋକଲୋଚନକୁ ଆଣିଛନ୍ତି ତାଙ୍କ ଦଳର ଜଣେ ଛାମୁଆ ଲିଡ଼ର ଆଣିଛନ୍ତି। ଏକଥା ଲୋକାୟୁକ୍ତର ମଧ୍ୟ କେସ୍ ହେଇଗଲାଣି, ଭିଜିଲାନ୍ସର ମଧ୍ୟ ଗୋଟେ ବର୍ଷ ହେଇଗଲାଣି ଦିଆହେଲାଣି। ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ ଶୂନ। ଜିଲ୍ଲା ପ୍ରଶାସନ ଜାଣିବି ମଧ୍ୟ ଚୁପ୍ ବସିଛନ୍ତି। କାରଣ ଏହା ଆଗରୁ ଜଳେଶ୍ୱର ଏଭଳି ଜଣଙ୍କୁ ଧମକ ଦେଇଥିଲେ, ସେ ବାବଦରେ ବି କେସ୍ ହେଇଥିଲା। ତାକୁ ଜିଲ୍ଲା ପ୍ରଶାସନ କଲେ, ଏସ୍ପି ତାକୁ କମ୍ପ୍ରମାଇଜ୍ କଲେ, ପେପର ମିଡ଼ିଆ ସବୁରେ ବାହାରିଲା। ଆଜି ବି ମଧ୍ୟ ଏଇଭଳି କାର୍ଯ୍ୟାନୁଷ୍ଠାନ ଶୂନ ହେବ। ଯେଉଁ ଗରିବ ଟଙ୍କା, ଯେଉଁ ସବସିଡ଼ି ଟଙ୍କାଟା କାହା ଟଙ୍କା? ଏ ବିଜୁ ଜନତା ଦଳର ଟଙ୍କା ନୁହେଁ, ଏ ଟଙ୍କା ହେଉଛି ସାଧାରଣ ଲୋକମାନଙ୍କ ଟଙ୍କା। ଯେଉଁ ଲୋକମାନେ ଡେଲି ଡେଲି ଟୁ ଡେଲି ଜିନିଷ କିଣୁଛନ୍ତି, ତାଙ୍କ ଟ୍ୟାକ୍ସ ଟଙ୍କାକୁ ସବସିଡ଼ି ଆଗରେ ଲୋକଙ୍କୁ ଟଙ୍କାକୁ ହଡ଼ପ କରୁଛନ୍ତି। ସେଇଥିପାଇଁ ଆଜିର ବିଧାୟକକୁ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା କଥା। ବିଜୁ ଜନତା ଦଳ ତାଙ୍କୁ ଦଳରୁ ସସ୍ପେଣ୍ଡ କରନ୍ତୁ। ଯେଉଁଭଳିଆ ପ୍ରଦୀପ ପାଣିଗ୍ରାହୀକୁ ଆରେଷ୍ଟ କରିଛି ଭିଜିଲାନ୍ସ, ସେଇଭଳି ଭାବରେ ଆଙ୍କୁ ମଧ୍ୟ ଆରେଷ୍ଟ କରନ୍ତୁ। ଆରେଷ୍ଟ କରିବା ସଙ୍ଗେ ସଙ୍ଗେ ଯେଉଁମାନେ କୃଷି ଯନ୍ତ୍ରପାତିର ଅଫିସର, DDA ଥାନ୍ତୁ, ଏଗ୍ରିକଲଚର ଅଫିସର, ଯେଉଁମାନେ ବି ଲିପ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ। ତାଙ୍କ ପଇସାକୁ ଆଣିକି ଟଙ୍କା ଯେଉଁ ଗଭର୍ଣ୍ଣମେଣ୍ଟ ଟଙ୍କାକୁ ତାଙ୍କ ପଇଠ କରନ୍ତୁ। ନହେଲେ ଆଗାମୀ ଦିନର 2021 ଭିତରେ ଏଭଳି ଯେଉଁ ଆନ୍ଦୋଳନ ହେବ, ଓଡ଼ିଶାବାସୀ, ବିଜୁ ଜନତା ଦଳ ସରକାର ଦେଖିବ, ବାଲେଶ୍ୱର ପ୍ରଶାସନ ଦେଖିବ।
ରେମୁଣା ନିର୍ବାଚନ ମଣ୍ଡଳୀର ଏଥର ଯେଉଁ ବିଧାୟକ ଅଛନ୍ତି ସୁଧାଂଶୁ ଶେଖର ପରିଡ଼ା, ତାଙ୍କର ନିଗମାନନ୍ଦ ଆସୋସିଏଟ୍ ନାମରେ ଗୋଟେ ଉଡ଼ନ୍ତା ପୋଲ ପାଖରେ ଗୋଟେ କୃଷି ବିକ୍ରୟ କେନ୍ଦ୍ର ଅଛି। 2017, 2018, 2019 ଏ ତିନି ମସିହାରେ, ଏ ତିନିଟି ବର୍ଷରେ ସେ 150 ହାରଭେଷ୍ଟର ବିକିଛନ୍ତି, 150ଟା ସବସିଡ଼ି ପାଇଛନ୍ତି, 150 ଜଣ ହରିଜନ ଏବଂ ଆଦିବାସୀ ଲୋକଙ୍କୁ ସହାୟତା କରିଛନ୍ତି, ଯେଉଁମାନଙ୍କର ଜମି କାହାର ନାହିଁ, କାହାର 17 ଡିସିମିଲ୍ ଅଛି, କାହାର 6 ଡିସିମିଲ୍ ଅଛି, ଯେଉଁଠିକି ହାରଭେଷ୍ଟର ପାଇଁ ମିନିମମ୍ 5 ଏକର ଜମିର ଆବଶ୍ୟକତା ଅଛି। ତ ଏଇ ଯେଉଁ ତା ପାଖରେ ସେମିତି 24,60,000 ଟଙ୍କା ନାହିଁ। ଇଏ ନିଜେ ଆର୍ଟିଜେଟ୍ କରିକି ନିଗମାନନ୍ଦ ଆସୋସିଏଟ୍ରୁ ସିଏ ହିତାଧିକାରୀ ଆକାଉଣ୍ଟକୁ ଦେଇଛନ୍ତି ଏବଂ ସେଠୁ।
ପୁଣି ଚେକ୍ ମାଧ୍ୟମରେ ନିଗମାନନ୍ଦକୁ ଆଣିଛନ୍ତି, ଯାହାର ପ୍ରମାଣିକ ତଥ୍ୟ ଆମ ପାଖରେ ଅଛି। ଏବଂ ସବସିଡ଼ି ଆସିଲା ପରେ ୟାଙ୍କର ଯେଉଁ ଏଜେଣ୍ଟ ଅଛନ୍ତି, ଜଣେ ଶାନ୍ତନୁ ପୁହାଣ ଆଉ ଜଣେ ସମ ବେହେରା, ଏ ଦୁଇ ଜଣ ସବସିଡ଼ି ପଇସା ଉଠେଇକି ଆଣିକି ପୁଣି ନିଗମାନନ୍ଦରେ ଜମା କରୁଛନ୍ତି। ସେ ଦୁଇ ଜଣଙ୍କର ପାସବୁକ୍ର କପି ମଧ୍ୟ ଆମ ପାଖରେ ମହଜୁଦ ଅଛି। ସେ ଆଣି ତାଙ୍କୁ ଦେଇଛନ୍ତି, ପ୍ରମାଣ ଅଛି। ଆମର ଦାବି ହେଉଛି ମୁଖ୍ୟମନ୍ତ୍ରୀ ଏଠି ହସ୍ତକ୍ଷେପ କରନ୍ତୁ। 5Tର ନାରା ଦେଉଥିବା, ସଚୋଟତାର ନିର୍ଦର୍ଶନ ନିଜକୁ ପ୍ରମାଣ କରିବାକୁ ଯାଉଥିବା ପ୍ରଧାନ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଆମେ କହୁଛୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଏଭଳିଆ ଦୁର୍ନୀତିଗ୍ରସ୍ତ ବିଧାୟକଙ୍କୁ ବରଖାସ୍ତ କରନ୍ତୁ ଏବଂ ବିଧାୟକ ନିଜେ ନିଜ ପଦବୀରୁ ଇସ୍ତଫା ଦିଅନ୍ତୁ। ଭିଜିଲାନ୍ସ ପାଖରେ ବର୍ଷେ ଧରିକରି କେସ୍ ଯେଉଁ ପଡ଼ିକି ରହିଛି, ଭିଜିଲାନ୍ସ ବିଭାଗ କେସ୍ ପଞ୍ଜୀକୃତ କରୁ ଏବଂ ଇନଭେଷ୍ଟିଗେସନ୍ କରୁ। ଯେଉଁ ଅଫିସର କରୁନାହିଁ ଇନଭେଷ୍ଟିଗେସନ୍, ସେ ଅଫିସର ପାଖରୁ କେସ୍ଟା ନେଇକରି ଅନ୍ୟ ଅଫିସରକୁ ଦିଆଯାଉ ଏବଂ ସେ ଅଫିସର ଯେଉଁ ପାଲବ ଅଛି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।